ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ପୁଣି ରାଜଧାନୀରେ ଲଜ୍ଜା। ଘରୋଇ ଶିକ୍ଷାନୁଷ୍ଠାନର ଜଣେ ନାବାଳିକା ଛାତ୍ରୀକୁ ସ୍କୁଲ ବସ୍ ଭିତରେ ଦୁଷ୍କର୍ମ ଉଦ୍ୟମ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ ମହିଳା ଥାନା ପୋଲିସ ଶିକ୍ଷାନୁଷ୍ଠାନରେ ପହଞ୍ଚି ତଦନ୍ତ ଚଳାଇଥିବା ମହିଳା ଥାନା ଆଇଆଇସି ସୂଚନା ଦେଇଛନ୍ତି। ସେପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସ୍କୁଲର ପ୍ରିନ୍ସିପାଲ। ସେ କହିଛନ୍ତି ଯେ ତଦନ୍ତ ଚାଲିଛି, ଘଟଣା ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ଯଦି ଏଭଳି କିଛି ଘଟଣା ଘଟିଥାଏ, ତାହେଲେ ଦୋଷୀଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ। ଏ ସମ୍ପର୍କରେ ଅଧିକ ଖବର ଦେବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ଗଙ୍ଗପଡ଼ା ଅଞ୍ଚଳରୁ। ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍କୁଲ ଜଣାପଡ଼ିଲାଣି କି ନା ନାଇଁ? ସ୍କୁଲର ନାଁକୁ ବର୍ତ୍ତମାନ ସମୟରେ ଲୋକଲୋଚନକୁ ଅଣାଯାଉନି, ତାକୁ ଉହ୍ୟ ରଖାଯାଉଛି। ଏବଂ ଦ୍ୱିତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ମହିଳା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଜଣେ ନୁହେଁ, ଦୁଇ ଜଣଙ୍କର ସମ୍ପୃକ୍ତି ନେଇ ମଧ୍ୟ ତଥ୍ୟ ଆସୁଛି ସାମ୍ନାକୁ ବର୍ତ୍ତମାନ ସମୟରେ।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯିଏକି ଗୋଟେ ଘରୋଇ ଅନୁଷ୍ଠାନ ଭିତରେ ଗୋଟେ ଲଜ୍ଜାର କଥା ବର୍ତ୍ତମାନ ପଦାକୁ ଆସିଛି। ମୁଁ ବର୍ତ୍ତମାନ ପହଞ୍ଚିଛି ଗଙ୍ଗପଡ଼ା ସ୍ଥିତ ସେଇ ଘରୋଇ ଅନୁଷ୍ଠାନ ଆଗରେ ଛିଡ଼ା ହେଇଛି ଏବଂ ଆପଣଙ୍କୁ ଦେଖିବା ପାଇଁ କହିବା ପାଇଁ ଚାହିଁବି, ବିଶେଷ କରି ଗତକାଲି ଯେଉଁ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଥିଲା ଯେ ସ୍କୁଲ ଭିତରେ ଜଣେ ଛାତ୍ରୀଙ୍କୁ, ଯିଏକି ଗୋଟେ କେଜି 2ର ଛାତ୍ରୀ ସହିତ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗକୁ ନେଇକି ବର୍ତ୍ତମାନ ମହିଳା ଥାନା ପୋଲିସ, ମହିଳା ଥାନାର ଆଇଆଇସି ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ଘଟଣାସ୍ଥଳକୁ ଆସି ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଆସିକି ଇନକ୍ୱାରି କରିଛନ୍ତି ପ୍ରକୃତରେ ଜିନିଷଟା କ'ଣ ଘଟିଛି ଏବଂ ଯାହା ନାଁରେ ଅଭିଯୋଗ ଆସିଛି, ଯିଏକି ଏଇ ସ୍କୁଲ ଭିତରେ ଯିଏ ଜଣେ ଡ୍ରାଇଭର, ଯାହା ନାଁ କି ବିଜୟ ମହାରଣା ବୋଲି ଜଣାପଡ଼ିଛି, ଯିଏକି ଏଇ ସ୍କୁଲର ପଡ଼ୋଶୀ ଗାଁର ପିଲା, ସେ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଏବଂ ଯାହା ଅଭିଯୋଗ ରହିଛି, ସକାଳ ସମୟରୁ ସ୍କୁଲ ଖୋଲା ଥିଲା, ସ୍କୁଲକୁ ଛାତ୍ରୀ ଜଣକ ଆସିଥିଲେ ଏବଂ ଦିନ ପାଖାପାଖି 12ଟାରୁ 12:30 ମଧ୍ୟରେ ଯେତେବେଳେ ମଧ୍ୟାହ୍ନ ଭୋଜନ ହୋଇଥିଲା, ସେହି ସମୟରେ ଛାତ୍ରୀ ଜଣକ ମଧ୍ୟାହ୍ନ ଭୋଜନ ସାରି ଟଏଲେଟକୁ ଯାଇଥିଲେ ଏବଂ ଟଏଲେଟ ଭିତରେ ସେ ଅଭିଯୁକ୍ତ ଜଣକ ଲୁଚି ରହିଥିଲା ଏବଂ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏଭଳି ଅଭିଯୋଗ ଆସିବା ଏତେବେଳେ ପଦାକୁ ଆସିଲା ଯେତେବେଳେ 1:30ରୁ 2ଟା ସମୟରେ ନିଜ ଅଭିଭାବକ ସହିତ ଛତାବଡ଼ସ୍ଥିତ ନିଜ ଘରକୁ ଫେରିଲା ଛାତ୍ରୀ ଜଣକ ଏବଂ ନିଜ ସହିତ ଘଟିଥିବା ଏଭଳି ଅଭିଯୋଗ ବା ଘଟିଥିବା ଯେଉଁ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ନିଜ ପରିବାରକୁ କହିଥିଲା ଏବଂ ଦିନ 4ଟା ସମୟରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଅଭିଭାବକମାନେ ଏବଂ ପୁରା ଘଟଣା ବିଷୟରେ ପୋଲିସକୁ କହିଥିଲେ। ପୋଲିସ ଅଭିଯୁକ୍ତକୁ ନେଇକି ଘଟଣାସ୍ଥଳ ପରିଦର୍ଶନ କରିଥିଲା। ସକାଳ ସମୟରୁ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଧରି ଅଭିଯୁକ୍ତ ଜଣକୁ ସ୍ପଟ ଭେରିଫିକେସନ କରିଥିଲା ଏବଂ ଯେଉଁ ଛାତ୍ରୀ ଜଣକ ଯିଏକି ଭିକ୍ଟିମ୍ ଅଛନ୍ତି ତାଙ୍କୁ ମଧ୍ୟ ଆଣିଥିଲା ଘଟଣାସ୍ଥଳକୁ। ତାଙ୍କ ବାପା ମା ସହିତ ଘଟଣାସ୍ଥଳକୁ ଛାତ୍ରୀ ଜଣକ ଆସିଥିଲେ ଏବଂ ପୁରା ଘଟଣାଟି କ'ଣ ଥିଲା, କେଉଁ ଜାଗାକୁ ସେ ଯାଇଥିଲେ, କେଉଁଠି ବାଥରୁମ୍ ଥିଲା ଏବଂ ସେଇ ଯେଉଁ ଅଭିଯୁକ୍ତ ଜଣକ ଅଛି ତାକୁ ସେ ଚିହ୍ନଟ ମଧ୍ୟ କରିଥିଲା। ଏବଂ ଏହା ନେଇକି ଆଇଆଇସି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ପ୍ରକୃତରେ ଘଟଣାଟି ସତ ଏବଂ ସ୍କୁଲ ଭିତରେ ହିଁ ଘଟଣାଟି ଘଟିଛି। ତେବେ ଏ ପ୍ରକୃତରେ କେମିତି ଏଇ ସ୍କୁଲ ଭିତରେ ଏ ଘଟଣାଟି ଘଟିଲା, ଏଥିପାଇଁ ଦାୟୀ କିଏ ରହିବ? ଏତେ ବଡ଼ ସ୍କୁଲ ଭିତରକୁ, ଏତେ ବଡ଼ ଅନୁଷ୍ଠାନ ଭିତରକୁ ଯେ ନିଜର ଛାତ୍ରୀମାନଙ୍କର, ଛାତ୍ରମାନଙ୍କର ଭାଗ୍ୟ ବା ସେମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ଅନୁଷ୍ଠାନକୁ ପଠାଯାଉଛି, ହେଲେ ସ୍କୁଲ ଭିତରେ ଏଭଳି ଯେଉଁ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗର କଥା ଆସୁଛି, ଦୁଷ୍କର୍ମର କଥା ଆସୁଛି, ତେବେ ଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ବା ସେମାନଙ୍କ ସୁରକ୍ଷା ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଏତିକି ବେଳେ ଯିଏ ଅଛନ୍ତି ସ୍କୁଲର ପ୍ରିନ୍ସିପାଲ, ସେ ମଧ୍ୟ ପୁରା ଘଟଣା ପଦାକୁ ଆଣିଛନ୍ତି ବା ପୁରା ଘଟଣା କଥା କହିଛନ୍ତି ଯେ ପୋଲିସ ତାର ଇନକ୍ୱାରି କରୁଛି, ଯାହା ସତ ହେବ, ଯିଏ ଦୋଷୀ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୋଲିସ ତାର ଅନୁସନ୍ଧାନ କରୁଛି, ହେଲେ ଘଟଣାଟି ସତ ନୁହେଁ ବୋଲି ସେ କହିଛନ୍ତି। କିନ୍ତୁ ପୋଲିସ ପ୍ରାଥମିକ ଅନୁସନ୍ଧାନ ଜାଣିବା ପାଇଁ ପାଇଛି ଯେ ପ୍ରକୃତରେ ଘଟଣାଟି ସତ ଏବଂ ସ୍କୁଲ ଭିତରେ ଏ ଦୁଷ୍କର୍ମ ଉଦ୍ୟମ କରିଥିଲା ଏବଂ ଯେଉଁ ଅଭିଯୁକ୍ତ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିଲା, ଯିଏକି ବିଜୟ ମହାରଣା ରହିଛି, ତାକୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରା ଉଚରା କରୁଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ସଂଗ୍ରାମ।
ତ ଗୋଟେ ନାମଜାଦା ସ୍କୁଲ ବୋଲି ଯାହା ଜଣାପଡୁଛି, ସ୍କୁଲର କନଷ୍ଟ୍ରକ୍ସନରୁ ଯାହା ବିଲ୍ଡିଂରୁ ଦେଖି ଜାଣିପାରୁଛୁ ଆମେ ଆପଣଙ୍କ ପଛ ପାଖରୁ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍କୁଲର ନାଁ ନିଆଯାଉନି ସୌଭାଗ୍ୟ, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳା ବା ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ବାଥରୁମ ଭିତରେ ଜଣେ ପୁରୁଷ, ଜଣେ ଯୁବକ ଲୁଚିକି ରହିବା ଏବଂ ବଳାତ୍କାର ଉଦ୍ୟମ କରିବା, ଗୋଟେ ଛୋଟ ପିଲା ପ୍ରତି ବା ଦୁଷ୍କର୍ମ ଉଦ୍ୟମ କରିବା ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା। ପୂର୍ବରୁ ଆମେ ଦେଖିଛେ ବାଙ୍ଗାଲୋରରେ କେମିତି ଘଟିଥିଲା ଭିବଗିଓର ସ୍କୁଲରେ ଏବଂ ଜଣେ ଓଡ଼ିଆ ଛାତ୍ରୀକୁ କେମିତି ଦୁଷ୍କର୍ମ କରାଯାଇଥିଲା ଛୋଟ ପିଲାକୁ ଏବଂ ସାରା ବାଙ୍ଗାଲୋର କେମିତି ତାତି ଉଠିଥିଲା, ସାରା ଦେଶରେ କେମିତି ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ଭୁବନେଶ୍ୱରର ଏ ଘଟଣାକୁ ଅତି ଗୁରୁତର ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଛୋଟ ଛୋଟ କୋମଳମତି ପିଲାମାନେ, ନାବାଳିକା ଶିଶୁମାନେ ସ୍କୁଲରେ ଭିତରେ, ସ୍କୁଲ ପରିସର ଭିତରେ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷଙ୍କର ସ୍କୁଲ ପରିଚାଳନା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ।
ସଂଗ୍ରାମ, ଦେଖନ୍ତୁ, ଯିଏକି ଛୋଟ ପିଲାଟି, ଯିଏକି ଯାହାର ବୟସ 4.5ରୁ 5 ବର୍ଷ ହେବ, ଯିଏକି ଜଣେ KG 2ରେ ପାଠ ପଢୁଛି, ଗୋଟେ ଛାତ୍ରୀ ଏବଂ ଛୋଟ ଛୁଆ, ଯେ ଗୋଟେ ଛୋଟ ଛୁଆର ଯେତେବେଳେ ଏଭଳି ଗୋଟେ ଅଭିଯୋଗ ଆସିଛି, ଗୋଟେ ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହିତ କମିଶନରେଟ୍ ପୋଲିସ ନେଇଛି ଏବଂ ଘଟଣାସ୍ଥଳ ପରିଦର୍ଶନ କରିଛି। ତେବେ ଛୋଟ ଛୁଆ ଯିଏକି ବର୍ତ୍ତମାନ ଦୁନିଆ ଦେଖିବା ଆଗରୁ ତା ସହିତ ଏଭଳି ଗୋଟିଏ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ତା ସହିତ ଦୁଷ୍କର୍ମ ଉଦ୍ୟମ କରାଯିବ, ତାର ମାନସିକ ଚିନ୍ତାଧାରା ତା ମୁଣ୍ଡରେ କ'ଣ ଥିବ ଏବଂ ନିଜ ପରିବାରକୁ ଯେତେବେଳେ ଯାଇ ସେ କାନ୍ଦି କାନ୍ଦି କହୁଥିବ ଯେ ପ୍ରକୃତରେ ଘଟଣାଟି କ'ଣ ଘଟିଛି, ଏବଂ ସେତେବେଳେ ପରିବାରର ଅଭିଭାବକମାନେ ବାପା ମା ଯାଇକି ମହିଳା ଥାନାରେ ଦ୍ୱାରସ୍ଥ ହେଉଛନ୍ତି ଏବଂ ଲିଖିତ ଭାବରେ ଅଭିଯୋଗ କରୁଛନ୍ତି। ଅଭିଯୋଗ ପରେ ଘଟଣାଟିକୁ ସମ୍ବେଦନଶୀଳ ଯେଉଁ ଘଟଣାଟି ରହିଛି ତାକୁ ଗୁରୁତର ସହିତ ପୋଲିସ ନେଇଛି ଏବଂ ସେଥିପାଇଁ ଆସି ଘଟଣାସ୍ଥଳ ପରିଦର୍ଶନ କରିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି, ସିସିଟିଭି ଫୁଟେଜକୁ ନେଇକି ତଦନ୍ତ ଆରମ୍ଭ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଯାହା ଆପଣ ଆଲୋଚନା କରୁଥିଲେ, ଗୋଟେ ସ୍କୁଲ ଭିତରେ ଗୋଟେ ଛାତ୍ରୀ ଯଦି ନିଜକୁ ଅସୁରକ୍ଷିତ ମନେ କରେ ବା ଯେଉଁ ସ୍କୁଲକୁ ଯେତେବେଳେ ଗୋଟେ ପିଲାକୁ ପଠେଇ ଦିଆଯାଏ, ନିଜ ପରିବାର ଭଳି ଏଠାରେ ସେ ବାପା ମାଙ୍କୁ ପାଏ, ଯାହା ବାପା ମାଙ୍କ ଜାଗାରେ ନିଜ ଟିଚରମାନଙ୍କୁ ଦେଖେ, ସାଙ୍ଗମାନଙ୍କ ସହିତ ରୁହେ, ଗୋଟେ ପରିବାର ଭଳି ଏଠାରେ ଅନୁଷ୍ଠାନରେ ପାଠ ପଢ଼ାଯାଏ। ଏବଂ ଯାହା ରହିଛି ବଡ଼ ବଡ଼ ସ୍କୁଲମାନଙ୍କରେ ଯେମିତି ସ୍କୁଲ ପିଲାମାନଙ୍କୁ ପାଠ ପଢ଼ା ପ୍ରତି ଆକୃଷ୍ଟ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ଦିଆଯାଏ। ହେଲେ ଏଠି ଯଦି ଗୋଟିଏ ଘଟଣା ଦେଖାଯାଉଛି, ଗୋଟେ ଲଜ୍ଜା, ଓଡ଼ିଶା ପାଇଁ ଗୋଟେ ସବୁଠୁ ବଡ଼ ଲଜ୍ଜା ଏଥିପାଇଁ କୁହାଯାଉଛି, ଗୋଟେ କୋମଳମତୀ ଶିଶୁ ସହ ଯଦି ଏଭଳି ଦୁଷ୍କର୍ମ ଉଦ୍ୟମ କରାଯିବ, ତା ସହିତ କ'ଣ ଘଟୁଥିବ, ତାର ମାନସିକ ଅବସ୍ଥା କିପରି ଥିବ।
ସୌଭାଗ୍ୟ, ଏଇଠି ଦୁଇଟା ଦିଗ ଆସୁଛି ସାମ୍ନାକୁ।
ଏବଂ ଯେତେବେଳେ ଏ ଘଟଣାଟିକୁ
ସୌଭାଗ୍ୟ, ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଦୁଇଟା ଦିଗ, ଗୋଟିଏ ହେଉଛି ଗୋଟେ କୋମଳମତୀ ଛାତ୍ରୀ ବା ଛୋଟ ଶିଶୁଟିଏ, ତାକୁ ଦୁଷ୍କର୍ମ କଲା ପରି ଅଭିଯୋଗ ଆସିଛି, ଛୋଟ ଶିଶୁଟି କେବେ ବି ମିଛ କହୁନି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯିଏ ଦୁଷ୍କର୍ମ ଉଦ୍ୟମ କରିଥିଲା ତାକୁ ଶିଶୁଟି ଚିହ୍ନିଛି, କେଉଁ ସ୍ଥାନରେ ସେ ଘଟଣା ହେଇଥିଲା ସେ ଜାଗାକୁ ଚିହ୍ନଟ କରିଛି ଏବଂ ପୁଲିସ କହୁଛି ଯେ ଘଟଣା କିଛି ମାତ୍ରାରେ ସତ ବା ଛୋଟ ପିଲାଟି କେବେ ବି ମିଛରେ କାହା ନାଁରେ ଅଭିଯୋଗ ଆଣିବ ନାହିଁ, ଏମିତି ସଙ୍ଗୀନ ଅଭିଯୋଗ। ଦ୍ୱିତୀୟ କଥା ହେଉଛି ସ୍କୁଲର ମାନ ସମ୍ମାନ ପ୍ରତିଷ୍ଠାକୁ ଆଖି ଆଗରେ ରଖି ପ୍ରିନ୍ସିପାଲ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଏମିତି କିଛି ଘଟଣା ଘଟିନି, ପୁଲିସ ତଦନ୍ତ କରିବ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ନିଜ ଆଡୁ ମଧ୍ୟ ତଦନ୍ତ କରି ଖୁବ୍ ଶୀଘ୍ର ଜାଣିପାରିବେ ଯେ ଏମିତି ଏକ ଘଟଣା ଘଟିଛି ନା ନାହିଁ। ପ୍ରିନ୍ସିପାଲ ସ୍କୁଲର ଯେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ଘଟଣାକୁ ଗ୍ରହଣ କରିବା କଥା କରିନାହାନ୍ତି ବୋଲି ଧରାଯିବ କି ତାଙ୍କ ବୟାନରୁ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଘଟଣାଟି ବର୍ତ୍ତମାନ ଥାନାରେ ପହଞ୍ଚିଛି ଏବଂ କମିଶନରେଟ୍ ପୁଲିସର ମହିଳା ଥାନା ପୁଲିସ ଯିଏକି ଇମାନ କଲ୍ୟାଣ ଅଛନ୍ତି IIC, ନିଜେ ଘଟଣାସ୍ଥଳର ଆସି ଘଟଣାସ୍ଥଳରେ ପହଞ୍ଚନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ସେ ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଯେ ପ୍ରକୃତରେ ଘଟଣାଟି ସତ ବୋଲି ସେ ମିଡିଆ ଆଗରେ କହିସାରିଛନ୍ତି ଏବଂ ସ୍କୁଲ ଭିତରେ ଘଟଣାଟି ଘଟିଛି ବୋଲି ମଧ୍ୟ ସେ କହିସାରିଛନ୍ତି। ତେବେ ବର୍ତ୍ତମାନ ତଦନ୍ତରୁ ସେ କ'ଣ ପାଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଯେହେତୁ ବାଧାପ୍ରାପ୍ତ ହେବ, ସେଥିପାଇଁ ପୁରା ସବିଶେଷ ତଥ୍ୟ ବର୍ତ୍ତମାନ ଗଣମାଧ୍ୟମକୁ ଦେଇନାହାନ୍ତି। ଏଥିରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଚାହୁଁଛନ୍ତି ଯେ ପ୍ରକୃତରେ ଛାତ୍ରୀ ସହିତ କ'ଣ ଘଟିଛି ତାହା ମଧ୍ୟ ପଦାକୁ ଆସୁ, ଅଯଥାରେ ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରା ନଯାଉ। ଏବଂ ଯିଏ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି, ଏଇ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଯଦି ଯିଏ ଦୋଷୀ ରହିଛି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଯେଉଁ ସମୟରେ ଯିଏ ରହିଛନ୍ତି ବିଜୟ ମହାରଣାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ଯେ ଯିଏ ଅଛନ୍ତି ଗାଡ଼ି ଚାଳକ ସେ ତାଙ୍କ ସହିତ ଦୁଷ୍କର୍ମ କରିବାର ଅଭିଯୋଗ ଆସୁଛି, ତେବେ ସେ କହୁଛନ୍ତି ଯେ ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଅଭିଯୋଗ ଆସୁଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟରେ କୁହାଯାଉଛି ଯେ ବାଥରୁମ୍ ଭିତରେ ଦୁଷ୍କର୍ମ ହୋଇଛି ବୋଲି, ସେହି ସମୟରେ ତାଙ୍କୁ ପ୍ରିନ୍ସିପାଲ ମହୋଦୟ ପଠାଇଥିଲେ କିଛି ଇଲେକ୍ଟ୍ରିକ୍ ବିଲ୍ ସବମିଟ୍ କରିବା ପାଇଁ। ତେବେ ସେ ଘଟଣାକୁ ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି, କେଉଁ ଟାଇମ୍ରେ କେଉଁ ପିରିୟଡ଼ ଭିତରେ ଘଟଣା ଘଟିଲା ଏବଂ କେଉଁ ଟାଇମ୍ରେ ସେ ଯାଇଥିଲେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ଏବଂ ପ୍ରକୃତରେ ସେ ସ୍କୁଲ ଭିତରେ ଅନୁପସ୍ଥିତ ଥିଲେ ନା ଉପସ୍ଥିତ ଥିଲେ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏଥିରେ କୁହାଯାଇପାରିବ ଯେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଲିସକୁ ସହଯୋଗ କରୁଛନ୍ତି, ସହଯୋଗ ନ କରିବାର ଆଉ କିଛି ବାଟ ମଧ୍ୟ ନାହିଁ। ତେବେ ପୁରାପୁରି ତଦନ୍ତରେ ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ କିଛି ସମୟ ପରେ ପୁରା ଚିତ୍ର ପଦାକୁ ଆସିବ। ସଂଗ୍ରାମ।
ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଯଦି ପ୍ରିନ୍ସିପାଲ ଡ୍ରାଇଭରକୁ ଇଲେକ୍ଟ୍ରିକ୍ ବିଲ୍ ଦେଇ କାହିଁ ପଠାଇଥିଲେ, ଅନେକ ଘଟଣାକ୍ରମ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ ସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିବେ, ପିଅନ ଥିବେ, ଯେଉଁମାନଙ୍କର କାମ ଅଛି ବିଭିନ୍ନ ଇଲେକ୍ଟ୍ରିକ୍ ବିଲ୍ ଦେବା ଏମିତି କିଛି କାମ କରିବା, କିନ୍ତୁ ସ୍କୁଲ ବସ୍ର ଡ୍ରାଇଭରକୁ କାହିଁକି ଇଲେକ୍ଟ୍ରିକ୍ ବିଲ୍ ଦେଇ ପଠାଇଥିଲେ? ଏକ। ଦୁଇ ନମ୍ବର କଥା ହେଉଛି ଇଲେକ୍ଟ୍ରିକ୍ ବିଲ୍ ଦେଇ ପଠାଇଲେ ଯେ ବ୍ୟକ୍ତି ଜଣକ ସିଧାସଳଖ ଇଲେକ୍ଟ୍ରିକ୍ ଅଫିସକୁ ଯିବ, ବାଥରୁମ୍ ଭିତରେ ଲୁଚିକି ରହିପାରିବ ନାହିଁ, ଏମିତି କିଛି ମଧ୍ୟ କଥା କୁହାଯାଇପାରିବ ନାହିଁ। ଅନେକ ସନ୍ଦେହ ସୃଷ୍ଟି ହେଉଛି ଏବଂ ସ୍କୁଲର ପ୍ରତିଷ୍ଠା ଗୋଟିଏ ପଟେ ଏବଂ ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ସ୍କୁଲର ମାନ ସମ୍ମାନ ପ୍ରତିଷ୍ଠା ବଞ୍ଚାଇବା ପାଇଁ ଉଦ୍ୟମ କରିବେ, କିନ୍ତୁ ଆଉ ଗୋଟିଏ ପଟେ ଅଭିଭାବକ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବା ଛୋଟ ଶିଶୁଟିକୁ ନେଇ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବା ପାଇଁ ପଡ଼ିବ। ତ ଏମିତି ଘଟଣା ଉପରୁ ପର୍ଦ୍ଦା ହଟାଇବାର ଅଛି ଏବଂ ଶିଶୁଟିକୁ ବର୍ତ୍ତମାନ ନ୍ୟାୟ ଦେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।
ଯେହେତୁ ମାଇନର ଜିନିଷ, ମାଇନର ଝିଅ, ଆମେ ବର୍ତ୍ତମାନ କିଛି କହିପାରୁନାହୁଁ। ଆମେ ଇନଭେଷ୍ଟିଗେସନ ଚାଲିଛି, ସବୁ ପ୍ରପରଲି ଆମର ସିନିୟର ମାନେ ଅଛନ୍ତି, ଯାହା ଗାଇଡେନ୍ସ ହେବ ଆମେ ଆପଣଙ୍କୁ ନିଶ୍ଚୟ ଭାବରେ ଇନଫର୍ମ କରିବୁ। ପ୍ରାଥମିକ ଅନୁସନ୍ଧାନ ହିଁ ଚାଲିଛି ବର୍ତ୍ତମାନ। ଘଟଣା ସତ୍ୟ ଏବଂ ଘଟଣା ଉପରେ ଆମେ ଚାଲୁଛୁ, ଇନଭେଷ୍ଟିଗେସନ କରୁଛୁ। ସ୍କୁଲ ଭିତରେ ଇନସିଡେଣ୍ଟ ଅଛି, ବସ୍ରେ ଇନସିଡେଣ୍ଟ ନାହିଁ, କିନ୍ତୁ ଆଉ ଯାହା ଇନଭେଷ୍ଟିଗେସନ ଆମେ ଆପଣଙ୍କୁ ଇନଭେଷ୍ଟିଗେସନ ପରେ ହିଁ କହିପାରିବୁ।
ମ୍ୟାଡ଼ାମ, ଜଣେ ଅଟକ ଅଛି ମ୍ୟାଡ଼ାମ।
ସେ ବର୍ତ୍ତମାନ ଯେ ଆମକୁ ବି କିଛି ଜଣେଇ ନାହାନ୍ତି ସଠିକ୍ ତତ୍ତ୍ୱ। ତେବେ ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, ତାଙ୍କୁ କରିବାକୁ ଦିଆଯାଉ। ସତ୍ୟତା ଯାହା ଆସିବ ସମସ୍ତେ ଜାଣିବେ। ଆମର ସନ୍ଦେହ କରୁ କୌଣସି ଷ୍ଟାଫ୍ ଆସିନାହାନ୍ତି।
ପୁଲିସର
ପୋଲିସର ଆମ ସ୍କୁଲରେ ବର୍ତ୍ତମାନ ଯେତେ ଜଣ ଅଛୁ କେହି ଆସିନାହାନ୍ତି। ସେ
କିନ୍ତୁ ଆଇଆଇସି
ଯାହାକୁ
ଯାହାକୁ ଅଟକେଇଛନ୍ତି ସେ ଅଟକେଇ ରହିଛି,
ମ୍ୟାଡ଼ାମ କହିଲେ,
କିଏ ସିଏ?
ତା ନାଁ ହେଉଛି ବିଜୟ ମହାରଣା, ତାକୁ ଅଟକେଇକି ରଖିଛନ୍ତି। କିନ୍ତୁ ସେମାନେ ନିଜେ ବି till now they are not confirmed.
ସେ କ'ଣ କରେ ଆପଣଙ୍କ ସ୍କୁଲରେ?
ଡ୍ରାଇଭିଂ କରେ।
ଓକେ, ତ ମ୍ୟାଡ଼ାମ, ପୋଲିସ କହିବା କଥା, ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଆପଣଙ୍କ ସ୍କୁଲ କ୍ୟାମ୍ପସ ଭିତରେ ଇନସିଡେଣ୍ଟଟା ଘଟିଛି।
କିନ୍ତୁ ମ୍ୟାଡ଼ାମ ଆଇଆଇସି କହିଲେ, ନିଜେ ଆଇଆଇସି କହିଲେ
ସେମାନେ କହୁଛନ୍ତି, ଆମେ ତ ନାହିଁ କରୁଛୁ।
ପୁଲିସକୁ ଚ୍ୟାଲେଞ୍ଜ କରିବା ପାଇଁ ଆପଣଙ୍କ ପାଖରେ ସିସିଟିଭି ଫୁଟେଜ ଅଛି?
ସିସିଟିଭି ସେମାନେ କାଲି ନେଇଯାଇଛନ୍ତି।
କ'ଣ ରହିଛି ସେଥିରେ?
ପିଲାଙ୍କର ଫୁଡ଼ିଂ ବଗେରା, ପିଲାମାନେ ଖାଇଲା ବେଳେ ଯାହା ରେକର୍ଡ଼ିଂ ହେଇଛି କାଲି ନେଇଛନ୍ତି।
ନା, ଆଇଆଇସି କହୁଛନ୍ତି ଯେ ଘଟଣା ସତ ହେଇଛି, ତା ପୁଣି ସ୍କୁଲ ଭିତରେ ହେଇଛି। ତ କୋଉ କୋଉ ସର୍କମଷ୍ଟାନ୍ସରେ ହେଇଛି ଘଟଣା?
ସତ ଆମେ ଏବେ କେବେ ବି ଆମେ କହିପାରିବାନି। ଶୁଣନ୍ତୁ ସାର୍, ସତ କେବେ ସିଏ କହିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ଯେତେବେଳେ ଯାଏଁ ପ୍ରୁଫ୍ ନ ହେଇଛି ମୁଁ ତାକୁ କେବେ ବି ସତ ମାନିପାରିବିନି।
ନା, ଆମେ କହୁନୁ, ଆଇଆଇସି କହୁଛନ୍ତି ଯେ ଘଟଣା। ହଁ।